ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ, ମୋ ସହିତ ଅଛନ୍ତି ଅଞ୍ଜୁ। ଆମେ ଦୁଇ ଜଣ ମିଶି ଆପଣମାନଙ୍କୁ ସ୍ୱାଗତ କରୁଛୁ ଅଞ୍ଜୁଲତା କିଚେନକୁ। ଆଜି ଆମେ ଆପଣମାନଙ୍କୁ ଛତୁ ପକୁଡ଼ି ତିଆରି କରିକି ଦେଖେଇବୁ। ଛତୁ ପକୁଡ଼ି ଖାଇବା ପାଇଁକି ଯେମିତି ସ୍ୱାଦ, ତିଆରି କରିବା ପାଇଁକି ସେମିତି କିଛି କଷ୍ଟ ନୁହଁ, ଖାଲି ତିଆରି କରିବା ଜାଣିଲେ ହେଲା। ତ ଆସନ୍ତୁ ପ୍ରଥମେ ଆମେ ଛତୁ ତୋଳିବା। ମୁଁ ଛତୁ ଚାଷ କରିଛି, ସେଇଠୁ ଆମେ ଛତୁ ଆଣିବା ଆଉ ଛତୁ ଆଣି ସାରିଲା ପରେ ଆମେ ତାକୁ ନେଇକି ପକୁଡ଼ି ତିଆରି କରିବା। ଦେଖନ୍ତୁ, ଏବେ ଆମେ ଏଇ ଜାଗାରୁ ଛତୁ ତୋଳିବୁ। କେତେ ଛତୁ ହେଇଛି ଖାଲି ଦେଖି ନିଅନ୍ତୁ। ଏଇଟା ହେଉଛି ଧିଙ୍ଗିରି ଛତୁ, ଯାହାକୁ ଇଂରାଜୀରେ କୁହାଯାଏ ଅଏଷ୍ଟର ମସରୁମ୍। ଦେଖନ୍ତୁ ଗୋଟିଏ ବେଡ଼୍ରେ କେତେ ଛତୁ ହେଇଛି। ଇଏ କେବଳ ଥରେ ନୁହଁ, ବାରମ୍ବାର ଏଇ ବେଡ଼୍ରେ ଆପଣମାନଙ୍କୁ ଛତୁ ମିଳିବ। ତେଣୁ ଏଇଥିରେ ଯାହା ଛତୁ ହେଇଛି ସେଇଥିରୁ ଆମେ କିଛି ଛତୁ ତୋଳିବା, ଆଉ କିଛି ଛତୁ ରହିବ ଯେଉଁଗୁଡ଼ିକ ଛୋଟ ଛୋଟ ଅଛି। ଦେଖନ୍ତୁ ଗୋଟିଏ ପେନ୍ଥାରେ କେତେ ଛତୁ ହେଇଛି। ଏତିକି ଛତୁ ପାଖାପାଖି 300ରୁ 400 ଗ୍ରାମ ହେଇଯିବ। ଆଉ ଯାହା ଅଛି ସମୁଦାୟ ଛତୁ ମିଶିଲେ ପାଖାପାଖି କିଲେରୁ ଉର୍ଦ୍ଧ୍ୱ ଛତୁ ହେଇଯିବ। ତ ଯାହା ଛତୁ ବର୍ତ୍ତମାନ ବଡ଼ ବଡ଼ ହେଇଛି ସେଗୁଡ଼ିକୁ ଆମେ ତୋଳିବା, ଆଉ ଯେଉଁଗୁଡ଼ିକ ଛୋଟ ଛୋଟ ଅଛି ସେଗୁଡ଼ିକୁ ଆମେ କାଲି ତୋଳିବା, କାହିଁକି ଏକା ଥରେ ସବୁ ତୋଳିବା ନାହିଁ। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଗୋଟେ କଥା କହିକି ରଖେ, ମୋର ଗୋଟେ ଗାର୍ଡେନିଂ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି ଦେବାଞ୍ଜନା ଗାର୍ଡେନିଂ। ସେଇଥିରେ ଏଇ ଛତୁ ଚାଷ ରିଲେଟେଡ଼ ସମସ୍ତ ଜିନିଷ କୁହାହେଇଛି, ଗଛପତ୍ର କେମିତି ଲଗେଇବେ, କ'ଣ କରିବେ, ସବୁ ଜିନିଷ ସେଇଥିରେ କୁହାହେଇଛି। ପାଳ ଛତୁ ଚାଷ, ଧିଙ୍ଗିରି ଛତୁ ଚାଷ, ଏସବୁ ଛତୁ ଚାଷ କେମିତି କରାଯାଏ ତାର ସମ୍ପୂର୍ଣ୍ଣ ବିବରଣୀ ସେଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ସେଇ ଚ୍ୟାନେଲରେ ଯାଇକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଉପକୃତ ହେଇପାରିବେ। ଗଛପତ୍ରର ଯତ୍ନ ଆଉ ତା ସହିତ ଛତୁ ଚାଷ କେମିତି କରିବେ, ସବୁ ଜିନିଷ ସେଇଥିରେ ଟିକିନିଖି କରିକି ବୁଝେଇ କୁହାହେଇଛି। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କଟି ଦେଇଦେବି, ଆପଣମାନେ ଯାଇକି ନିଶ୍ଚିତ ଭାବରେ ଦେଖନ୍ତୁ। ଦେଖିଲେ ସବୁକିଛି ଜିନିଷ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏତିକି ଛତୁ ବର୍ତ୍ତମାନ ସୁଦ୍ଧା ତୋଳା ହେଇଛି, ଆଉ ଯେଉଁଗୁଡ଼ିକ ଛୋଟ ଅଛି ସେଗୁଡ଼ା ତୋଳା ହେଇନି। ଏବେ ଆସନ୍ତୁ ରୋଷେଇ ଘରକୁ ଯିବା, ଆଉ ସେଠାରେ ଯାଇକି ଆମେ ଜାଣିବା ଏଇଟାକୁ କେମିତି ଆମେ ତିଆରି କରିବା। ଏ ଛତୁରୁ ଆମେ କିଛି ନେଇ ନେଇଛୁ। ଦେଖନ୍ତୁ ଛତୁକୁ ପ୍ରଥମେ ଏମିତି ଅଲଗା କରିନେବେ। ଅଲଗା କରିସାରିଲା ପରେ ଗୋଟେ ଛୁରୀ କିମ୍ବା ପନିକି ସାହାଯ୍ୟରେ ତାର ମୂଳ ପଟ ଟିକିଏ ଆପଣ ବାଦ କରିଦେବେ, କାହିଁକି ୟା ମୂଳରେ କୁଟା ଲାଗିଥାଏ ଆଉ ଟିକିଏ ଶକ୍ତ ହୁଏ। ଯଦି କୁଟା ସେମିତି ଲାଗିଥାଏ ତାହେଲେ କୁଟା ଆପଣ ସଫା କରିଦେବେ। ଯେହେତୁ ଆମେ ଏଇ ଛତୁକୁ କୁଟା ଦେଇକି ଚାଷ କରିଥାଉ, ତେଣୁ ୟା ମୂଳ ଅଂଶଟି ଟିକିଏ ଆମେ ବାଦ କରିଦେଇଥାଉ। ତାପରେ ୟାକୁ ଛୋଟ ଛୋଟ କରିକି ଏମିତି କାଟି ନେବା ପାଇଁ ପଡ଼ିବ। ଏବେ ତାକୁ ପରିଷ୍କାର ପାଣିରେ ଭଲ ଭାବରେ ଧୋଇ ନେବା ପାଇଁ ପଡ଼ିବ। ଏହି ଛତୁର ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରାଯାଏ, କିନ୍ତୁ ଏବେ ଆମେ ଆପଣମାନଙ୍କୁ ଏଇ ଛତୁ ଦେଇକି ପକୁଡ଼ି ତିଆରି କରିକି ଦେଖିବୁ, ଏଇ ଛତୁରେ ପକୁଡ଼ି କେମିତି ତିଆରି କରାଯାଏ। ନହେଲେ ଏଥିରେ ବହୁତ ଆଇଟମ୍ ତିଆରି କରିହେବ। ଛତୁ ଧୋଇଲା ବେଳେ ସେଇଥିରୁ ଭଲ ଭାବରେ ଚିପୁଡ଼ିକି ପାଣିଟି ବାହାର କରିଦେବା ପାଇଁ ପଡ଼ିବ। ପାଣି ବାହାର କରିସାରିଲା ପରେ ଆମେ ଗୋଟିଏ ପାତ୍ରରେ ୟାକୁ ନେଇ ନେବା। ଏ ଛତୁକୁ ଧୋଇକି ଏଥିରୁ ପାଣି ଆମେ ଚିପୁଡ଼ିକି ବାହାର କରିଦେଇଛୁ। ଏବେ ଆମେ ସେଇଥିରେ ସ୍ୱାଦ ଅନୁସାରେ କିଛି ଲୁଣ ମିଶାଇବା, ଅଳ୍ପ ଟିକିଏ ହଳଦୀ ଦେବା, ତା ସହିତ ଗୋଟା ଜିରା ଗୋଟେ ଚାମଚ କିମ୍ବା ଅଧା ଚାମଚ ଦେଇପାରିବେ। ଗୋଟିଏ ଚାମଚ କିମ୍ବା ଅଧା ଚାମଚ ଆପଣ ଲଙ୍କା ଗୁଣ୍ଡ ଦେବେ, ଯେମିତି ଆପଣ ରାଗ ଖାଇବେ। ତା ସହିତ କିଛି ଗରମ ମସଲା ଗୁଣ୍ଡ ଏବଂ ଅଦା ରସୁଣ କଞ୍ଚା ଲଙ୍କା ମିଶେଇକି ଆପଣ ଟିକେ ଛେଚିକି ରଖିଥିବେ ତାକୁ ଦେବେ। ତା ସହିତ ଛୋଟ ଛୋଟ ହେଇକି କଟା ହେଇଥିବା କଞ୍ଚା ପିଆଜ ଆମେ ତା ସହିତ ମିଶାଇବା। କଞ୍ଚା ପିଆଜକୁ ଆପଣ ବେଶୀ କମ୍ କରିପାରିବେ, ସେଇଥିରେ କିଛି ଅସୁବିଧା ନାହିଁ। ତା ସହିତ କିଛି ଧନିଆ ପତ୍ର। ଏବେ ଏଥିରେ ଆମେ କିଛି ବେସନ ଆଡ଼୍ କରିବା। ଆବଶ୍ୟକ ଅନୁଯାୟୀ ଆମେ ବେସନ ବ୍ୟବହାର କରିବା। ବେସନ ସହିତ ଆମେ କିଛି କର୍ଣ୍ଣଫ୍ଲାୱାର ମଧ୍ୟ ଏଥିରେ ମିଶାଇବା, ଅଧା ଅଧା ପରିମାଣରେ ମିଶାଇବା। କର୍ଣ୍ଣଫ୍ଲାୱାରର ପରିମାଣ ଟିକେ ଅଧିକ ହେଲେ ଚଳିବ, କିଛି ଅସୁବିଧା ନାହିଁ। ଅଧିକ ହେଲେ ଆମର ପକୋଡ଼ି ଟିକେ କ୍ରଞ୍ଚି ରହିବ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। କିନ୍ତୁ ମିକ୍ସ କରିବା ସମୟରେ ଏଥିରେ ଆଦୌ ପାଣି ମିଶାଇବେ ନାହିଁ। ଯେହେତୁ ଆମେ ଛତୁ ଦେଇଛୁ, ଛତୁରେ ଟିକେ ପାଣି ରହିଛି, କଞ୍ଚା ପିଆଜ ରହିଛି। ଯେତେ ଆମେ ଗୋଳେଇବା, ଗୋଳେଇଲା ପରେ ଧୀରେ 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 ସେଇଥିରୁ ପାଣି ବାହାରିବ। ଆଉ ପାଣି ବାହାରିଲା ପରେ ବେସନ ଆଉ ଆମର କର୍ଣ୍ଣଫ୍ଲାୱାର ଭଲ ଭାବରେ ଏଥିରେ ମିକ୍ସ ହେଇଯିବ। ଏବେ ଦେଖନ୍ତୁ ଛତୁ ଆଉ ପିଆଜରୁ ପାଣି ବାହାରିକି ଏଇଟା ପାଣିଆ ହେଇଯାଇଛି। ଏଇଥିରେ ଟିକେ କର୍ଣ୍ଣଫ୍ଲାୱାର ନହେଲେ ବେସନ ମିକ୍ସ କରିବା ପାଇଁ ପଡ଼ିବ। ମନେ ରଖିବେ, ପକୁଡ଼ି ଛାଣିବା ବେଳେ କେବେ ହେଲେ ଏଇଟାକୁ ପାଣିଆ କରିକି ଗୋଳେଇବେନି। ଯଦି ପାଣିଆ କରିକି ଗୋଳେଇବେ ପକୁଡ଼ି ଆମର ଭଲ ହେବନି। ଏବେ ଚାଲନ୍ତୁ ଏଇଟାକୁ ନେଇକି ଛାଣିବା। ତେଲ ଗରମ ହେଇଯାଇଛି। ଗରମ ହେଲା ପରେ ଆମେ ଏଟାକୁ ନେଇକି ଛାଣୁଛୁ। କିନ୍ତୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ଟିକୁ ଟିକେ ମିଡ଼ିୟମ୍ କରିକି ରଖିବେ। ହାଇ କରିକି ରଖିଲେ କ'ଣ ହେବ, ପୋଡ଼ି ହେଇଯିବ, କିନ୍ତୁ ଭିତର ଅଂଶଟି ଭଲ ଭାବରେ ହେବନି। ତେଣୁ ଏହାକୁ ଟିକେ ସମୟ ଦେଇକି ଭାଜିବା ପାଇଁ ପଡ଼ିବ। ତେଲ ଅଧିକ ଗରମ ହେଇଗଲେ ବାହାର ପଟଟି ପୋଡ଼ି ହେଇକି କଳା ଦେଖାଯିବ କିମ୍ବା ଲାଲ ଦେଖାଯିବ, କିନ୍ତୁ ଭିତର ପଟଟି ଆଦୌ ହେବନି। ତେଣୁ ଧୀରେ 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 ଆପଣ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କି ଭାଜିବେ, ଦେଲେ ଆପଣଙ୍କର ପକୁଡ଼ିଟି ଖୁବ୍ ସୁନ୍ଦର ହେବ। ୟାକୁ ମଝିରେ ମଝିରେ ଏମିତି ଓଲଟେଇ ଦେଉଥିବେ, ନହେଲେ ଗୋଟିଏ ପଟ ପୋଡ଼ି ହେଇଯିବ, ଗୋଟିଏ ପଟ ହେବନି। ଏବେ ୟାକୁ ଆମେ ଛାଣି ନେବା। ଯେକୌଣସି ତେଲ ଭଜା ଜିନିଷ ଟିକେ ଲୁଣିଚିଆ ହେଲେ ଖାଇବା ପାଇଁକି ଭଲ ଲାଗେ। ଆଉ ଯଦି ୟାକୁ ଆପଣ ଅଧିକ ଟିକେ କ୍ରଞ୍ଚି କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସେଇଥିରେ ସାମାନ୍ୟ ମାତ୍ର ଖାଇବା ସୋଡ଼ା ସେଇଥିରେ ମିଶ୍ରଣ କରିପାରିବେ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେବ, ସେଥିରେ ତେଲ ବହୁତ ଅଧିକ ଖର୍ଚ୍ଚ ହେବ। ଏହି ଧିଙ୍ଗିରି ଛତୁରେ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରାଯାଏ। ଯଦି ଆପଣମାନେ ସେମିତି କିଛି ନୂଆ ନୂଆ ଆଇଟମ୍ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ତାହେଲେ ଆମେ ୟା ପରବର୍ତ୍ତୀ ଭିଡ଼ିଓରେ ସେଇ ସବୁ ଆଇଟମ୍ ଆପଣମାନଙ୍କୁ କରିକି ଦେଖେଇବୁ। ଆମର ପକୁଡ଼ି ତିଆରି କରାସରିଛି। ତା ସହିତ ଆମେ କିଛି କଞ୍ଚା ଲଙ୍କାକୁ ମଧ୍ୟ ସେଇ ତେଲରେ କି ଆମେ ଭାଜି ଆଣିଛୁ, ଯାହାଫଳରେ ପକୁଡ଼ି ସହିତ ଖାଇବା ପାଇଁକି ବହୁତ ଭଲ ଲାଗେ। ଆଉ ଦେଖନ୍ତୁ କେତେ କ୍ରଞ୍ଚି ହେଇଛି। ଏହାକୁ ଆପଣ ଖାଲି ପେଟରେ ଖାଇପାରିବେ, ନହେଲେ ଏମିତି ଟମାଟୋ ସସ୍ ଦେଇକି ମଧ୍ୟ ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।